ବନ୍ଧୁଗଣ, ଏପ୍ରିଲ 14 ତାରିଖ ଓଡ଼ିଆ ନବବର୍ଷ ଏବଂ ବିଷୁବ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତା ଛଡ଼ା ବନ୍ଧୁଗଣ, ଆପଣମାନେ ଜାଣିଥିବେ ଏହି ଏପ୍ରିଲ 14 ତାରିଖ ଭାରତୀୟ ଇତିହାସରେ ଆଉ ଏକ ମହାନ ଦିବସ। ଏହି ଦିନ ଜନ୍ମଗ୍ରହଣ କରିଥିଲେ ଡକ୍ଟର ଆମ୍ବେଦକର, ଭୀମରାଓ ଆମ୍ବେଦକର। ଆପଣମାନେ ଜାଣିଥିବେ ଆଜି ଏପ୍ରିଲ 14 ତାରିଖ ହେଉଛି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମଦିନ। ତ ସେ ଆପଣମାନେ ତ ଜାଣିଥିବେ ଯେ ସେ ଭାରତୀୟ ସମ୍ବିଧାନର ରଚୟିତା ହେଉଛନ୍ତି ଆମ୍ବେଦକର, ଡକ୍ଟର ଭୀମରାଓ ଆମ୍ବେଦକର। ତ ସତରେ କ'ଣ ଡକ୍ଟର ଭୀମରାଓ ଆମ୍ବେଦକର ଏଇ ସମ୍ବିଧାନକୁ ଲେଖିଥିଲେ ନା କାହାଠାରୁ ନକଲ କରି ଚୋରି କରି ଲେଖିଥିଲେ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଆଉ ଗୋଟେ କଥା ଯେ ଆପଣମାନେ ସୋସିଆଲ ମିଡ଼ିଆ କିମ୍ବା ବିଭିନ୍ନ ଜାଗାରେ ଦେଖୁଥିବେ ଯେ ଯେଉଁ ଅଛନ୍ତି ତାଙ୍କର ପ୍ରଶଂସକମାନେ, ଆମ୍ବେଦକରଙ୍କ ପ୍ରଶଂସକମାନେ, ସେମାନେ ସର୍ବଦା ହିନ୍ଦୁ ବିରୋଧୀ କାର୍ଯ୍ୟ କରିଥାନ୍ତି। ଯେଉଁଠି ଜୟ ଶ୍ରୀରାମ ନାରା ଦେଲେ ସେମାନେ ଜୟ ଭୀମ ନାରା ଦେବେ। ତ ଏହିପରି ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆରେ। ତ ଆପଣଙ୍କୁ ଭିଡ଼ିଓ ଶେଷରେ ମୁଁ ଏକ ଦୃଶ୍ୟ ଦେଖେଇବି, ତ ସେମାନେ ଜାଣିପାରୁଥିବେ ଯେ ଏଇ ହିନ୍ଦୁ ବିରୋଧୀ କାର୍ଯ୍ୟ କାହିଁକି କରୁଛନ୍ତି। ତ ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଡକ୍ଟର ଭୀମରାଓ ଆମ୍ବେଦକର ଭାରତୀୟ ସମ୍ବିଧାନର ମୁଖ୍ୟ ନିର୍ମାତା ଥିଲେ। ସେ CDC ଗ୍ରୁପର ଅଧ୍ୟକ୍ଷ ମଧ୍ୟ ଥିଲେ ଏବଂ ସେ ଶହ ଶହ ଗ୍ରନ୍ଥ ପଢ଼ିଥିଲେ, ସମ୍ବିଧାନ ଗ୍ରନ୍ଥ, ଏବଂ ବିଭିନ୍ନ ଦେଶକୁ ଯାଇ ସେଠାରେ ଥିବା ସବୁ ଯେଉଁ ଗ୍ରନ୍ଥ, ସମ୍ବିଧାନ ଗ୍ରନ୍ଥ ଥିଲେ, ପୁସ୍ତକ ଥିଲେ, ତାହାକୁ ଅଧ୍ୟୟନ କରି ଭାରତ ପାଇଁ ଏକ ନୂତନ ଯେଉଁ ଉପଯୁକ୍ତ ସମ୍ବିଧାନ ଗଠନ କରିଥିଲେ ଡକ୍ଟର ଆମ୍ବେଦକର। ସେ ଆମେରିକାରୁ ମନୁଷ୍ୟଙ୍କର ମୂଳ ଅଧିକାର କ'ଣ ତା ଉପରେ ଅଧ୍ୟୟନ କରିଥିଲେ ଏବଂ ସେହିପରି ୟୁକେରୁ ସେ ସଂସଦୀୟ ବ୍ୟବସ୍ଥା କ'ଣ ତାର ଅଧ୍ୟୟନ କରିଥିଲେ। ସେହିପରି ଡକ୍ଟର ଭୀମରାଓ ଆମ୍ବେଦକର ଆୟାରଲାଣ୍ଡରୁ ନୀତି ନିର୍ଦ୍ଦେଶକ ସିଦ୍ଧାନ୍ତ କ'ଣ ଏବଂ କାନାଡ଼ାରୁ ସଂଘୀୟ ଢଙ୍ଗ କ'ଣ ତା ଉପରେ ଅଧ୍ୟୟନ କରିଥିଲେ ଏବଂ ସେହିପରି ଅଷ୍ଟ୍ରେଲିଆରୁ ଅନୁସୂଚୀ ଧାରା ଉପରେ ଅଧ୍ୟୟନ କରିଥିଲେ। ତ ବର୍ତ୍ତମାନ ଆପଣ ମାନେ ଭାବୁଥିବେ ଯେ ଏହା କ'ଣ ଚୋରି ହେଲାନି କି, ଯେ ଭୀମରାଓ ଆମ୍ବେଦକର ଅନ୍ୟ କୌଣସି ଦେଶରୁ ଅଧ୍ୟୟନ କରି ଭାରତର ସମ୍ବିଧାନ ଲେଖିଛନ୍ତି? ତାହେଲେ ଆପଣଙ୍କ ଭାବନା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭୁଲ। କାହିଁକିନା ଏମିତି ଇତିହାସରେ ସବୁ କିଛି ଯେଉଁମାନେ ଲେଖିଛନ୍ତି, ବିଭିନ୍ନ ଦେଶର ଯେଉଁ ଅଛନ୍ତି ସମ୍ବିଧାନର ରଚୟିତାମାନେ, ସେମାନେ ମଧ୍ୟ ଏମିତି ବିଭିନ୍ନ ଦେଶର ଅଧ୍ୟୟନ କରି ଏସବୁ ସିଦ୍ଧାନ୍ତ ଲେଖିଥିଲେ, ସମ୍ବିଧାନକୁ ଲେଖିଥିଲେ। ତ ଆପଣମାନଙ୍କର ଭାବନା ସବୁ ସମ୍ପୂର୍ଣ୍ଣ ଭାବେ ଭୁଲ। କାହିଁକିନା ଏଠି ଡକ୍ଟର ଭୀମରାଓ ଆମ୍ବେଦକର ଏଇ ଯେଉଁ ଅଧ୍ୟୟନ କରି ଭାରତର ନିଜସ୍ୱ ସମ୍ବିଧାନ ଲେଖିଥିଲେ, ନିଜ ଇଚ୍ଛାରେ ଲେଖିଥିଲେ ନିଜସ୍ୱ ସମ୍ବିଧାନ। କେବଳ ସେ ଦେଶୀୟ ମାନେ ଅନ୍ୟ ଦେଶର ସମ୍ବିଧାନକୁ ପଢ଼ିଥିଲେ ଏବଂ ସେ ବିଷୟରେ ବୁଝି ଏଇ ଭାରତୀୟ ସମ୍ବିଧାନକୁ ଲେଖିଥିଲେ। ତେଣୁ ଏହା ସତ୍ୟ ଯେ ଡକ୍ଟର ଭୀମରାଓ ଆମ୍ବେଦକର ଯେଉଁ ଲେଖିଥିଲେ ଭାରତୀୟ ସମ୍ବିଧାନକୁ, ତାହା ସମ୍ପୂର୍ଣ୍ଣ ଭାବେ ଠିକ୍, ନିଜସ୍ୱ ସମ୍ବିଧାନ ଯେଉଁ ଲେଖିଥିଲେ ଭୀମରାଓ ଆମ୍ବେଦକର। ଏବଂ ଏହା ମଧ୍ୟ ସତ୍ୟ ଯେ ସେ କୌଣସି ଚୋରି କରିନାହାନ୍ତି କିମ୍ବା କୌଣସି ଦେଶରୁ ସେ ଚୋରି କରି ପୁସ୍ତକକୁ ଭାରତରେ ଛପେଇ ଦେଇନାହାନ୍ତି, ସମ୍ବିଧାନକୁ ଛପେଇ ଦେଇନାହାନ୍ତି। ସେ ଏଠାରେ କେବଳ ପଢ଼ିଥିଲେ, ଅଧ୍ୟୟନ କରିଥିଲେ, ବୁଝି ବିଚାରି କ'ଣ ନିର୍ଦ୍ଦେଶ ନିଆଯିବ କ'ଣ ନାହିଁ, ସବୁ ସମ୍ବିଧାନ ବିଷୟରେ ବୁଝି ବିଚାରି ସେ ଭାରତୀୟ ସମ୍ବିଧାନକୁ ଲେଖିଥିଲେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏମିତି ଭୁଲ ଭାବନାରେ କେହି ରୁହନ୍ତୁ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରଥମରୁ କହିଥିଲି ଯେ କୌଣସି ଜାଣିଥିବେ ଆପଣମାନେ, ଯେଉଁମାନେ ଭୀମରାଓ ଆମ୍ବେଦକରକୁ ଅନୁକରଣ କରିଥାନ୍ତି, ଅନୁସରଣ କରିଥାନ୍ତି, ସେମାନେ ସଦାସର୍ବଦା ପ୍ରାୟ ସମସ୍ତ ଜାଗାରେ ଦେଖିବାକୁ ମିଳେ ଯେ ହିନ୍ଦୁ ବିରୋଧୀ କାର୍ଯ୍ୟକଳାପ କରିଥାନ୍ତି ଏବଂ ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ମଧ୍ୟ ସେ ବହୁତ କିଛି ଖରାପ ବ୍ୟବହାର କରିଥାନ୍ତି ତାଙ୍କ ସହ, ମୂର୍ତ୍ତିମାନଙ୍କ ସହିତ, ଭଗବାନମାନଙ୍କ ସହିତ। ତ ମୁଁ ମଧ୍ୟ ବର୍ତ୍ତମାନ ଆଜି ମହାବିଷୁବ ସଂକ୍ରାନ୍ତି ଏବଂ ଡକ୍ଟର ଭୀମରାଓଙ୍କ ଜୟନ୍ତୀ ଅବସରରେ ଏକ ଭିଡ଼ିଓ ଦେଖାଇ ଦେଉଛି ଆପଣମାନଙ୍କୁ। ପଛରେ ଦେଖିପାରୁଥିବେ ମୋ ସାଇଡ଼୍ରେ ଯେ ଏଠାରେ ବିଜେପି କର୍ମୀମାନେ ମଧ୍ୟ ଭୀମରାଓ ଆମ୍ବେଦକରକୁ ସମ୍ମାନିତ କରୁଛନ୍ତି। ତ କିନ୍ତୁ ଏଇ ଯେଉଁ ଭକ୍ତମାନେ ଅଛନ୍ତି ଆମ୍ବେଦକରଙ୍କ, ସେମାନେ ତାଙ୍କର ଭାବନା କ'ଣ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।